Hi everyone, good morning. Morning ହେଇଛି ନା ନାଇଁ ଏବେ?
ମର୍ଣ୍ଣିଂ।
ମର୍ଣ୍ଣିଂ ଅଛି, 12ଟା ବାଜିନି, ଆଉ 5 ମିନିଟ୍ ଅଛି, ସେଥିପାଇଁ ଗୁଡ୍ ମର୍ଣ୍ଣିଂ କରିଦେଲି।
ଆଉ 5 ମିନିଟ୍ ଅଛି, 5 ମିନିଟ୍ ପରେ ହେଇଯିବ।
ଏ ଢୋ ଢୋ ଖରା ହେଉଛି, ଦେଖେଇ ଦେଉଛି।
ଢୋ ଢୋ ଖରା।
ଦେଖନ୍ତୁ କେମିତି ଖରା ହେଉଛି, ଜୋରସୋର ଖରା। ଖରାରେ ଆମେ ଚାଲିଲୁ, ଢୋ ଢୋ ଖରାରେ, ବହୁତ ଜୋର ଖରା ହେଉଛି। ଖରାରେ ଆମେ ଚାଲିଛୁ ସପିଂ କରିବାକୁ ଯାଉଛୁ। ଆମର ଘରର କିଛି ମେମ୍ବରଙ୍କର, ମାନେ ଖାସ୍ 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 ମେମ୍ବରଙ୍କର କିଛି ଜିନିଷ ସରିଯାଇଛି, ଯେଉଁଟା ମେନ୍ ଜିନିଷ ତାଙ୍କୁ ନେଇକି ସାଙ୍ଗରେ ଯିବାକୁ ପଡ଼ିବ।
କିଛି ନାହିଁ, କିଛି ନାହିଁ।
ତ ବହୁତ ଦିନ ହେଲାଣି ତାଙ୍କୁ ସବୁ ଆଜିକାଲି ଆଜିକାଲି ଏବେ କିଣା ହେବ, ଆଉ 10 ଦିନ ପରେ କିଣା ହେବ, 5 ଦିନ ପରେ କିଣା ହେବ, ଏମିତି ହେଇ ହେଇ ଚାଲିଥିଲା। ତ ଏବେ ପୁରା ହାଇ ଟାଇମ୍ ହେଇଗଲାଣି, ତାଙ୍କର ନିହାତି ଦରକାର।
ଏଇ ଛୁଟି ହଉ।
ତ ତାଙ୍କୁ ସାଙ୍ଗରେ ନେଇ ମଗେଇ ଦେଲେ ବି କ'ଣ ମାନେ କୁଆଡ଼େ ଯାଉଛି କହିଦେଉଛି କି କ୍ଲିଅରଲି। ସେ ଦୁଇ ଜଣଙ୍କର ଚପଲ ନାହିଁ, ତ ତାଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ସାଇଜ୍ ଫାଇଜ୍ ମୁଁ ଜାଣିପାରିବିନି। ତ ଆମେ ଘରର ମେନ୍ ସଦସ୍ୟ ଗୁଡ଼ା କିଏ କିଏ କହିଦେଉଛି କାହା ପାଇଁ ଆଜି ସପିଂ ହେବ।
ହାଏ, ମୋ ପାଇଁ ଆଉ ଦିଦି, ଦିଦି ଆଇଲୁ।
ଇଏ ବର୍ଷା, ଆଉ ହେଉଛି କୁହୁ, ସେ ତା ବାପା ସାଙ୍ଗରେ ଏବେ DDL movie ଦେଉଛି, ଦିଲୱାଲେ ଦୁଲ୍ହନିଆ ଲେ ଯାଏଁକେ ଦେଉଛି, ତ ଟିକେ ଟିକେ ଦେଖୁଛି। ହେଇଠି ରେଡ଼ି ହେଇଗଲାଣି।
ଆଗେ
ଏଇ ଦି ଜଣ ସଦସ୍ୟଙ୍କର ଆଜି ସପିଂ ଅଛି। ମୋର ବି କିଛି ଅଛି, କିନ୍ତୁ ମୁଁ ଆଜି କରିବିନି, ଭାବୁଛି ଆଉ ଗୋଟେ ଦିନ ନେବି। ଆଙ୍କ ପାଇଁ ଆଜି କିଣାକିଣି ହେବ କ'ଣ, ମେନ୍ ଆଙ୍କର ଚପଲ ନାହିଁ। କୋରୋନା ହେଲା ପୂର୍ବରୁ ଯାହା କିଣା ହେଇଥିଲା, ଆଉ କୋରୋନା ପରେ ଏଇ ଯେଉଁ ଗୋଟେ ବର୍ଷ ହେଲାଣି ଚପଲ ଫପଲ ତାଙ୍କର କିଣା ହେଇନି।
ମୋ ବାର୍ଥଡେରେ ଗୋଟେ ଆସିଥିଲା, ମୋ ବାର୍ଥଡେରେ ଆସିଥିଲା।
ଆଉ ଚପଲ ଛିଡ଼ିଗଲାଣି, ଛୋଟ ହେଇଗଲା। ହଁ, ତାର ବାର୍ଥଡେରେ ଆଇଥିଲା, କୁହୁର ବି ତା ବାର୍ଥଡେରେ ଆସିଥିଲା, ଆଉ ଏଯାଏଁ ଚପଲ ଫପଲ କିଛି ଆସିନି। ଚପଲ ନିହାତି ଦରକାର ପଡ଼ିଗଲାଣି। ତ ଆମେ ସବୁ ଯାହା କିଣା, ତାଙ୍କ ପାଇଁ କିଣାକିଣି ହେଇନି। ତ ଚାଲନ୍ତୁ ତାଙ୍କ ପାଇଁ ଆଜି ସପିଂ କରିବା। ଆମେ ତିନି ପଳେଇବୁ ଏଇନା, ବର୍ଷା, କୁହୁ, ମୁଁ, ତାପରେ ରାଜର ଚିନୁର ଯାଇକି ଆମକୁ ଜଏନ୍ କରିବେ ସେଇଠି। ତ ଆମେ ସମସ୍ତେ ଆଜି ଚାଲିଲୁ ଏ ଖରାରେ ସପିଂରେ। ସପିଂ କରିବାକୁ ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ମଜା ଲାଗେ। ତ ଚାଲନ୍ତୁ ସପିଂ କରିବା। ଲିଫ୍ଟ ଖରାପ ଅଛି ଦେଖିଛ?
ହଁ, ମୁଁ ଆସିଲା ବେଳକୁ ହେଇଥିଲା।
ଚାଲ ସିଡ଼ିରେ ଚାଲ। ତ ଆମେମାନେ ଚାଲିଲୁ ତିନି ଜଣ, ଆମ ପଛେ ପଛେ ଆସିବେ ରାଜ ଆଉ ଚିନୁ। ଚିନୁ କ'ଣ ରୋଷେଇବାସ ଆଉ କ'ଣ ଟିକେ ଟିକେ ସାରି ଦେଇକି ଏକାଥରେ ଆସିବ। ଆଉ ସାଡ଼ୁ ଆସିକି ରୋଷେଇବାସ କରିବାକୁ ମାନେ ପେସେନ୍ସ ରହିବନି ଖରାରେ। ତ ସେ ରୋଷେଇବାସ ସାରିକି ଦୁଇ ଜଣ ବାହାରିକି ସାଙ୍ଗେ ସାଙ୍ଗେ ସରିଲାଣି, ସେ ଖାଲି ଆମ ପଛେ ପଛେ ପହଞ୍ଚିବେ। ତ ଚାଲନ୍ତୁ, ଆଜି ଲିଫ୍ଟ ଖରାପ ଅଛି, ସିଡ଼ିରେ ଏଇ ବାହାନାରେ ଏକ୍ସରସାଇଜ ହେଇଯାଉଛି। ଦୁଇ ଜଣ ଚଢ଼ିକି ପଳାଅ, ନହେଲେ ମୁଁ ପଛରେ ବସିଛି, ତମେ ଦୁଇ ଜଣ ଚଲ। ହଁ, ହଉ ଆସ ଆସ। ଚାଲ, ତ ଆମେ ପହଞ୍ଚିଗଲୁ ଶ୍ରୀଲେଦର ପାଖରେ। ଏପଟେ
ସେପଟେ ବୁଲିକି ଯିବା।
ଏପଟେ ଚାଲ। ସ୍ଲିଙ୍ଗ ବ୍ୟାଗ୍ ଗୁଡ଼ାକୁ ଚାହିଁଛି, ବଢ଼ିଆ ଲାଗୁଛି, ଦେଖିବି। ମୋ ସାଙ୍ଗରେ ଆପଣମାନେ ଦେଖିଦିଅନ୍ତୁ, କାହାକୁ ଯଦି ଭଲ ଲାଗିବ ଆସିକି ନେଇଯିବେ, ଯେଉଁମାନେ ଶ୍ରୀଲେଦରରୁ ପରଚେଜ୍ କରିବାକୁ ଚାହୁଁଥିବେ। ସେ ବ୍ଲାକ୍ଟା ଟ୍ରାଏ କରୁନୁ। ହଁ, ଦେବେ, ତାର ସାଇଜ୍ ଦେବେ।
ହଁ, ଏଇଟା ଠିକ କହୁଛୁ। ଆଉ ଟିକେ ଟିକେ ଛୋଟ।
ନାଇଁ, ଆଉ ଟିକେ ଦେବେ, ତାର ତଳ ସାଇଜ୍ଟା ଦେବେ। ବର୍ଷା ତୋର ଦେଖେ, ସେପଟେ ଦେଖେ, ଏପଟେ ଦେଖେ। ତ ଆମେ ଆସି ପହଞ୍ଚି ଯାଇଛୁ ଚିନୁ ଆଉ ରାଜ ଆସୁଛନ୍ତି, ଆମେ କିଛି କିଛି ବାଛିଛୁ, ସେମାନେ ଆସିଲେ ଫାଇନାଲ୍ କରିବେ କୋହୁର ଆଉ ବର୍ଷାର। ଏଇଟା ତ 5 ନମ୍ବର ମଗେଇଛି। ତ ଆମ ସହିତ ଆପଣ ବି ଦେଖିଦିଅନ୍ତୁ, ଯେଉଁଟା ଭଲ ଲାଗିବ ଆସି କିଣି ନେଇଯିବେ, ଯଦି ଯିଏ ଶ୍ରୀଲେଦରରୁ ସପିଂ କରିବାକୁ ଚାହୁଁଥିବେ। କୁହୁ ମୋ ଭଳିଆ ୟେଲୋ ଟ୍ରାଏ କରୁଛି, ମୋର ଅଲଗା, ମୋର ଏମିତି, ତାର କିନ୍ତୁ ୟେଲୋ ଦେଖୁଛି। ପିନ୍ଧୁନୁ, ଆଗ ପଛରେ ଆଙ୍ଗୁଠି ଦେଇକି କର, ରହିଥା। ଆସିଗଲେ ତା ମାମା ପାପା। ଏ दोनों ହାଇ କର ଦୋ। ଚାଲ, ମୁଁ ସିଲେକ୍ଟ କରି ରଖିଛି, ଦେଖିଦିଅ। କମ୍ଫର୍ଟ। ବର୍ଷା ମୋ ଭଳିଆ ନବ ବୋଲି କହିଲାଣି।
ତମର ସେମିତି
ସେଟା ତ ଫାଇନାଲ। ଚାଲ, ମୋଡ଼ି ହେଉଛି ନା 6 ନମ୍ବର ନେବ? ତ ବର୍ଷା ଏଠି ମୋର ଯେମିତିଆ ନେଇଥିଲି ସେଇ ଟାଇପ୍ର ଦେଖିଲାଣି, କେଉଁଟା ନେବ ଦେଖାଯାଉ। ଚାଲିଛି ଆମର। ଚିନୁ ଆଗ ପଛ ହେଉଛି, କ'ଣ କେମିତିଆ ନେବ, ତାକୁ ତା ମନ ପସନ୍ଦର ମିଳୁନି, ଦେଖିବା। 6 ନାହିଁ, ଭଲ ଲାଗୁଛି ନା?
ହୁଁ
ସାଇଜ୍ ଠିକ୍ ଅଛି।
ହୁଁ, ବଢ଼ିଆ।
ଏପଟକୁ ଏପଟ, ଏଇଟା ଗୁଣ୍ଠୁ, ଏଇଟା ଦେଖିଲୁ ଗୁଣ୍ଠୁ?
ଗୁଣ୍ଠୁ, ଏହା ଦେଖିବୁ, ବ୍ଲାକ୍ ନେବାନି, ପୁରା ବ୍ଲାକ୍ ନେଉଛି।
ଏଇଟା ସାଇଜ୍ଟା ଆର ବ୍ଲାକ୍, ସେଇଟା ନାଇଁ, ସେଇଟା ଭଲ ଲାଗୁନି ଡ୍ରେସଟା।
ବଢ଼ିଆ ବଢ଼ିଆ ଚପଲ ଅଛି ଫ୍ରେଣ୍ଡ। ବ୍ଲଗ୍ ମୋ ଚ୍ୟାନେଲରେ ଆସିବନି, ଦେଇ ଚ୍ୟାନେଲରେ ଆସିବ, ତ ଆପଣମାନେ ଏନ୍ଜୟ କରିନିଅନ୍ତୁ। ଶ୍ରୀଲେଦର ଦେଇ ତିନି ହଳ ନେଇଥିଲା ବୋଲି ଆମେ ସମସ୍ତେ ଆସିଯାଇଛୁ ଆଜି। ପୁରା ପଲଟନ, ପୁରା ପଲଟନ ଆସିଯାଇଛି, ପୁରା ପଲଟନ ଆସିଯାଇଛି।
ଖାଲି ଖାଲି ବୈଶାଖୀ ଛାଡ଼ିକି ତାକୁ ବହୁତ ମିସ୍ କରୁଛୁ, ସେ ଆସିନି ବୋଲି।
ମୁଁ ତାଙ୍କୁ କହିଥିଲି ଯେ ଅଫ୍ ନେ, ସେ କହିଲା ମୋର ହବନି
ଚାଲ, ସେପଟ ଆରପଟକୁ ଚାଲ।
ବୋଲି। ମୁଁ ସେଇଥିପାଇଁ କହୁଥିଲି। ବର୍ଷାର ଗୋଡ଼ ଟ୍ୟାନ୍ ହେଇଯାଉଛି, କଲେଜ ସାଇକେଲିଂ କରିକି ଯାଉଛି, ସେଥିପାଇଁ ତାର ହାଫ୍ ସୁ ମୁଁ ଆସି କହିଲି ହାଫ୍ ସୁ ନେଇଯିବ। ହେ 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 ହେ, ବାପାର
ବଏଜ୍ ନାଇଁ, ମୋ ଗର୍ଲସ ମାନେ ବି ପିନ୍ଧୁଛନ୍ତି ସେମିତି।
ଗୋଡ଼ରେ ଗଲା।
ଏଇଟା ଦେଖିଲୁ, ଏଇଟା ଦେଖିବ,
ହଁ, ଏଇଟା ପିନ୍ଧୁନୁ।
ଏଇଟା ପିନ୍ଧ। ଆର ବଡ଼ ସାଇଜ୍ ଦେବେ, ଆର ବଡ଼ ସାଇଜ୍ ଅଛି ନା?
ଆଗକୁ କର, ଆଗକୁ କର ଗୋଡ଼।
ଆଉ ନାଇଁ, ଆଉ ଟିକେ ବଡ଼ ଦରକାର।
ହଁ।
ଏଟା କେତେ ନମ୍ବର ସେଇଟା?
5 ନମ୍ବରଟା ଏଟା। କାଢ଼ କାଢ଼ କାଢ଼।
6 ନମ୍ବରଟା ଦେ।
ହଁ, ଏଟା ଠିକ ହଉଛି ତାଙ୍କୁ।
ନାଇଁ, ଆଉ ଟିକେ ବଡ଼ ଦେଇଦିଅନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଭିଡ଼ିଓରେ ମାନେ ସବୁ ଏଇ ଛୁଆ ଗୁଡ଼ା ଆସିବାକୁ ଚାହୁଁଛନ୍ତି। ହାଇ କରିଦିଅ,
ହାଇ କହିଦିଅ।
ହାଇ କହିଦିଅ, ହାଇ କହିଦିଅ। ତ ଚାଲିଲୁ, ଆମର ଇଏ ସୁ ସପିଂ ହେଇଗଲା, ଆଉ ପେମେଣ୍ଟ ହେବ, ବାହାରିବୁ। ତାପରେ କୁଆଡ଼େ ଯିବୁ? ଲସି ପିଇବାକୁ ସମସ୍ତଙ୍କର ଇଚ୍ଛା ଅଛି, ଦେଖିବା କୋଉଠି ଲସି ଫସି ପିଇବୁ, ଖରା ପ୍ରବଳ। ଆଉ ଫାଇନାଲି କେଉଁଟା କେଉଁଟା ଆମେ ନେଲୁ, ତ ଘରେ ଯାଇ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇଦେବି। ଚାଲନ୍ତୁ, ପେମେଣ୍ଟ କରିଦେବା, ଯିବା। ସେ ଗ୍ରୀନ୍ଟା ଭଲ ହେଇଛି। ଆଉ କ'ଣ କିଣିବ?
ଆଉ କ'ଣ କିଣିବୁ? ବ୍ୟାଗ୍ ଭଲ ଲାଗୁନି ଏତେଟା। ଗୋଟେ ଗୋଟେ ଭଲ, ଏଗୁଡ଼ାକ ଦରକାର ନାହିଁ। ଏଇଟା ତିନି ବ୍ୟାଗ୍ ଗୋଟେ।
ଯଦି କିଣିବ ସେଇ ଗ୍ରୀନ୍ଟା ହିଁ ଭଲ ଲାଗୁଛି। ତ ଏଇଠି ଆମେ ଲସି ପିଇବାକୁ ଆସିଯାଇଛୁ। କେବେ ବି ଲସି ପିଇନୁ, ଏଇଠି ଫାର୍ଷ୍ଟ ଟାଇମ୍। 1 ନମ୍ବର ହାଟ ସାଇଡ଼୍ରେ ଯେଉଁ ଏଇଠି ସବୁ 1 ନମ୍ବର ହାଟକୁ ଏଣ୍ଟ୍ରି କଲା ବେଳକୁ ଯେଉଁ ଲସି ଦୋକାନ ସବୁ ଅଛି, ସେଇଠି ଆମେ ପିଉଛୁ।
କୋଉ ଦୋକାନଟା ଦେଖେଇ ଦଉନୁ।
ଫାର୍ଷ୍ଟ ଟାଇମ୍, ଦେଖିବା କେମିତି କ'ଣ ଲାଗୁଛି।
ଆଜି ବଢ଼ିଆ ମଜା ଲାଗୁଛି। ମୁଁ ମୋ ବ୍ଲଗ୍ରେ ସିନା ସେୟାର କରିନି, ଦେଖିକିରି କୁତୁ କୁତୁ ହେଇସାରିଲେଣି। ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ, 1 ନମ୍ବର ହାଟ
ମାର୍କେଟରେ 1 ନମ୍ବର ହାଟ ଏଇଟା, 1 ନମ୍ବର ହାଟ ଗେଟ୍ ଏଇଟା।
ଆଜି ଆମେ ଦ୍ୱିପହର ଟାଇମ୍ରେ ବାହାରିଲୁ।
କେମିତି ଲାଗୁଛି ଲସି? ଭଲ ଅଛି, ଭଲ ଅଛି।
ଇଏ କହିଲେ ବଢ଼ିଆ ଭଲ ଲାଗୁଛି, ମାନେ ଭଲ ଲାଗୁଥିବ।
ଆଉ ଗୋଟେ ଦେବେ, ଆଉ ଗୋଟେ ଦେବେ।
ଆଜି ଆଉ ଭାତ ଖାଇ ହବନି।
ତ ଏଇଠି ଆମେ ଫାର୍ଷ୍ଟ ଟାଇମ୍ ଲସି ଟ୍ରାଏ କରୁଛୁ। ଚାଲିଲି, ମୋର ଲସି ଆସିଗଲା।
ତୋ ଧରିକିରି ଆମ ଭାତ ତୁ ବି ଆସୁନୁ।
ମୁଁ ଅଛି ଏଇଠି। ପୁରା ଜିଦ୍ଦି, ଦହିବରା ଆଳୁଦମ ଖାଇବ, ଯେତେ ମନା କଲେ ବି ଜମା ଦେଇନଥାନ୍ତୁ।
ଦେଇନଥାନ୍ତୁ, ବିଲକୁଲ ଦେଇନଥାନ୍ତୁ ଏ ଗରମରେ।
ଟେଷ୍ଟ ଭଲ ଅଛି ବା ନାଇଁ? ଖାଇବା ଟିକେ ଟିକେ ତ ତାର ଦେଖି ଆମର ଟିକେ ଟିକେ ଇଚ୍ଛା ହେଲାଣି ଖାଇବୁ, ସମସ୍ତେ ଗୋଟେ ଗୋଟେ ଆଣି ଭାଗ କରିକିରି ଖାଇବୁ। ଦହିବରା ଖାଇବାକୁ ପୁରା ପାଗଳି ହେଲା, ଏତେ ଜିଦ୍ଦି କଲା ଯେ ତାକୁ ଆମେ ଦେଲୁ, ଦଉନଥିଲୁ ଜମା ବାହାର। ଲସି ଏତେ ଭଲ ନାହିଁ, ଉପରେ ଯାହା ଆଇସ୍କ୍ରିମ୍ ହେରା ଦେଇ ଦେଇଛନ୍ତି ଆଉ ଭିତରେ ପୁରା ପାଣି ପାଣି। ତାଠୁ ଘର ଲସି ଘରେ ପିଇବେ, ବହୁତ ଟେଷ୍ଟି ଆଉ ବଢ଼ିଆ। ନିଜ ମନ ଇଚ୍ଛାରେ ଦହିକୁ ବହଳା ରଖିବେ, ଆଇସ୍କ୍ରିମ୍ ଯେତେ ଦେଇପାରିବେ। ଫାଷ୍ଟ ଆଣ୍ଡ ଲାଷ୍ଟ ଲସି ଆଉ ବାହାରେ କେବେ ବି ନାହିଁ, ମାନେ ଏଇ ଜାଗାରେ ନୁହେଁ, ଆଉ କେଉଁଠି ଯଦି ଭଲ ଥିବ ତ ଦେଖିବି, ନହେଲେ ଆଉ ଏଇ ଜାଗାରେ କେବେ ନାହିଁ। ଚାଲନ୍ତୁ ସମସ୍ତେ ଟିକେ ଟିକେ ଖାଇଦେବା। ସେଠି ସେ ଦହିବରା ଭାଇନା ରାଜ ଚିନୁ ଆଣୁଛନ୍ତି। ଚାଲନ୍ତୁ, ବହୁତ ବୁଲାବୁଲି ହେଇଗଲାଣି ଏ ଖରାରେ। ଖରାରେ ବର୍ଷାର ମୋର ହାଫ୍ ହାଫ୍ ଖାଇବୁ, ରାଜର ଚିନୁର ହାଫ୍ ହାଫ୍ ଖାଇବେ। ଚାଲନ୍ତୁ ଦହିବରା ଏନ୍ଜୟ କରନ୍ତୁ, ଟେଷ୍ଟ ଅଛି ଦହିବରାଟା, ଭଲ ଅଛି।
ଦାଦାର ମୋର ଖାଇବା, ଏଟା ଦେଇର ମୋର ଖାଇବା।
ହଉ, ବର୍ଷାର ତା ଦାଦାର ଖାଇବେ, ଆମେ 2 ଜଣ ଖାଇବୁ ଚିନୁର ମୋର। ଆଉ ଗୋଟେ ଚାମଚ ଆଣୁନୁ ବର୍ଷା।
ଆଉ ଗୋଟେ ଥର ଦାଦାଙ୍କୁ ଦେ, ମୋ
ଦହିବରା ବହୁତ ଟେଷ୍ଟି ହେଇଛି, ଭଲ ଲାଗୁଛି ଦହିବରାଟା ନାଇଁ?
ହଁ, ଭଲ ଲାଗିଲା ବୋଲି ଖାଇଲୁ, ନହେଲେ ଖାଉନା।
ଭଲ ଲାଗିଲା ବୋଲି ଖାଇଲୁ। ଖରାରେ ଆମର ଅନାଧୁନିଆ ପୁରା ବୁଲା ହେଲାଣି, ଅନାଧୁନିଆ ବହୁତ।
ଆଜି ବହୁତ ଖାଇବା ବୁଲା ସବୁ।
ଆମେ ଖରାରେ କେବେ ବାହାରୁନା,
ଖରାରେ ଆମେ ବୁଲି ପାରୁନା, ଆଜି ବହୁତ ବର୍ଷ ପରେ ବୁଲୁଛୁ ଖରାରେ।
ଏଇ ମାନେ ଡେ ଟାଇମ୍ରେ ବୁଲି ହୁଏନା, ଯାହା ଇଭିନିଂ ଟାଇମ୍ରେ ବୁଲୁ। ତ ଆଜି ଦହିବରା ଖାଇକି ଦହି ପାଣି ବି ପିଇଗଲେ, ମଜା ନାହିଁ। ତେଣୁ ଅନାଧୁନିଆ ବୁଲା ଚାଲିଲାଣି ଆମର। ଚାଲନ୍ତୁ, ଆଉ କୁଆଡ଼େ ଯିବା ନା ପଳେଇବା?
ପଳେଇବା।
ପଳେଇବା। ଆଉ ବି ମାନେ କିଛି ସପିଂ ଫପିଂ କରିବାର ଥିଲା, ଆଉ ଆଜି ନାହିଁ। ମୋର ବି କରିବାର ଥିଲା, ମୁଁ ପହରଦିନ ଆଉ ଦିନେ 2 ଦିନ ଛାଡ଼ିକିରି କରିବି। ତ ଆଜି ଏମାନେ ସମସ୍ତଙ୍କୁ ଆଣିକି ଆସିଛୁ। ଚାଲନ୍ତୁ, ଖରା ହେଲାଣି, ପୁଣି ବହୁତ ବାଟ ଯିବାର ଅଛି ଘରକୁ। ଚାଲନ୍ତୁ ଯିବା, ଘରେ ଆପଣଙ୍କୁ ଯାହା ଯାହା କିଣାକିଣି ହେଲା ଦେଖେଇଦେବୁ। ଚିନୁ ଏଠି ପୁଣି କ'ଣ ଦେଖିଲାଣି, ଦେଖେଇ ଦଉଛି କ'ଣ ଦେଖୁଛି ପୁଣି କ'ଣ।
ବାପା କହୁଛନ୍ତି କିଛି ଲଗା ଲଗି ନାହିଁ। ତୋର ସିନା ଲୁହ ଲାଗିଥାନ୍ତା। କୋଉ କଲର ଭଲ ଲାଗୁଛି?
ଚାଲ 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 ଚାଲ।
କୋଉ କଲର ଏଇଟା?
ଫାଇନାଲି ଆମେ ଘରେ ଆସି ପହଞ୍ଚି, ମାନେ ଘର ତଳେ ପହଞ୍ଚିଗଲୁ। ଜୋରସୋର ଖରାରେ, ଖରାରେ ଜମା ବୁଲିବାକୁ ଯିବା କଥା ନୁହଁ। ବୁଲିବାକୁ ଯେମିତି ସକ୍ ସକ୍ ମନ ଫାଷ୍ଟ ହେଉଛି, ମଜା ବାହାରି ପଡ଼ିଲାଣି। କିନ୍ତୁ ଧୁମ୍ ବୁଲା ଧୁମ୍ ମସ୍ତି ହେଇଗଲା। ଲିଫ୍ଟଟା କାମ କରୁନି, ଆଉ ହାଲିଆ ହେଇକିରି ସିଡ଼ି ଚଢ଼ି ଚଢ଼ି ଗଲା ବେଳକୁ ଜଣେ ହାଲିଆ। ଚାଲନ୍ତୁ ଟିକେ ମାନେ ଫ୍ରେଶ୍ ହେଇକିରି ଝାଳ ଶୁଖିଗଲେ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଲେ। ବେଶୀ କିଛି ଆଣୁ, ଖାଲି ବୁଲା ଗୁଡ଼ା ବେଶୀ ହେଲା। ଓହୋ, କି ହାଲିଆ, ଜୋରେ ହାଲିଆ।
ଜୋର ହାଲିଆ, ଦୁ ଦୁ ଖରାରେ ବୁଲି ପଡି ଆଇଲୁଣୁ। ଏକ ନମ୍ବର ହାଟ, ସେ ଲସି, ସେ ଦହିବରା ଆଳୁଦମ, ସେ ଚପଲ ସପିଂ।
ଏଇଠି ଦେଖନ୍ତୁ ଘରର ହାଲଚାଲ।
କିନ୍ତୁ ଏ ଜାଗାରେ ଲଞ୍ଚ କରୁନୁ, 3ଟା ବାଜିଲାଣି। 3ଟା ବାଜିଲାଣି, ଲଞ୍ଚ କରିନୁ, ଶୋଇଛୁ ଆମେ ଆସିକିରି।
ତ କ'ଣ ହେଇଛି ନା, ଲସି ପିଇକି ଦହିବରା ଆଳୁଦମ ଖାଇକି ମହାରାଣୀଙ୍କର ଦେହ ଖରାପ ହେଇଗଲା, ବାଟରେ ବାନ୍ତି କରି ପକେଇଲା। ତ
ଭକ୍ ଭକ୍ ବାନ୍ତି,
କ'ଣ ହେଲା, ବାନ୍ତି ଯୋଉ କଲୁ, ଖାଇବା ଫୁଲ ହେଇଗଲା।
ଖାଇବା ଓଭର ହେଇଗଲା।
ତୁ କାହିଁ ଓଭର ଖାଉଥିଲୁ? ମନା କରୁଥିଲୁ ଆମେ ଦହିବରା ଆଳୁଦମ କେହି ଦବୁନି, ଏମିତି ମୁହଁ କଲା ଯେ ଆମେ ବାଧ୍ୟ ହେଲୁ ଦବା ପାଇଁ। ତ ତା ଖାଇବା ଦେଖିକିରି ଦହିବରା ଦେଖି ଆମକୁ ଲୋଭ ହେଲା, ଆମେ ବି ଖାଇଲୁ। ଆମେ ଗୋଟେକୁ ଆଣିକିରି ହାଫ୍ ହାଫ୍ 4 ଜଣ ଖାଇଲୁ। ରାଜର ଆଉ ବର୍ଷାର ଗୋଟେ ଖାଇଲେ, ଆଉ ଚିନୁର ମୋର ଗୋଟେ ଖାଇଲୁ, ଇଏ ଏକା ଗୋଟେ ଖାଇଲା। ତାପରେ ସେମାନେ ଦହି ପାଣି ପିଇଲା ବେଳକୁ କହିଲା ମୁଁ ଦହି ପାଣି ପିଇବି। ମୁଁ ମନା କରୁଛି ଦହି ପାଣି ପିଇନା, ବାନ୍ତି ଫାନ୍ତି ହେଇଯିବ, ପୁଣି ଓଭରଲୋଡ଼ ହେଲା, ଗୋଟେ ଲସି ପିଇଛୁ।
କାହିଁକିନା ଆମେ ଜାଣିଛୁ ତାର ଏଇଟା ପ୍ରୋବ୍ଲେମ ଅଛି ଛୁଆ ବେଳ ଠାରୁ।
ହଁ,
ଛୁଆ ବେଳୁ ତାର କାନ୍ଦିଲେ କାଶିଲେ ଟିକେ କଣ ମୁଁ ଛୁଙ୍କ ଦେବି, ରୋଷେଇର ଛୁଙ୍କ କରୁଥିବି, ସେ କାଶି ଦେଇକିରି ଏପଟେ ଖଟରେ ପୁରା ବାନ୍ତି ଲହଡି କରିଦେଇଥିବ।
ବାନ୍ତି କରିଦବ।
ଛୋଟବେଳଠୁ ତାର ପ୍ରୋବ୍ଲେମ, ଖାଲି ଏବେ ନୁହେଁ, ଆଉ ଏବେ ଯାଇକି ସେଟା ରହିଯାଇଛି, କେଜାଣି ତାର କେବେ ଯିବ। ଆପଣମାନଙ୍କ ଛୁଆ କେମିତିଆ କହିଦେବେ, ମାନେ ଏମିତି କୋଉ ଛୁଆ ବାନ୍ତି କରନ୍ତି କି?
କହିବେ ଏମିତି କାହା ଛୁଆ ହୁଅନ୍ତି କହିବେ ତ।
ଏମିତି ତ ଛୁଆମାନେ ଖାଆନ୍ତି ବି, ବହୁତ ଛୁଆ ବି ଏମିତି ଖାଉଳିଆ ଅଛନ୍ତି, ମାନେ ମନେକର ଲସି ପିଇଦେଲେ ତାପରେ ଏମିତି ବି ଦହିବରା ଖାଇକି ରହିଯାଆନ୍ତି, ଆମେ ବି ଜାଣିଛୁ। କିନ୍ତୁ ଇଏ ଗୋଟେ ଅଜୀବ, ଆମେ ଆର ଜାଣିଛୁ ଇଏ ରହିପାରିବନି, ୟା ପାଇଁ ମାନେ ଇଆର ଏମିତି ମୁହଁ ଫୁଲିଲା ବୋଲି ଆମେ ଦେଇଦେଲୁ, କିନ୍ତୁ ଆମେ ଜାଣିଛୁ ଇଏ ରହିବନି, ଏ ଖାଦ୍ୟଟା ରହିଲାନି। ମୁଁ ଭାବିଲି ଖାଇଦେଇଛି, ଘରୁ ଗଲେ ଏଇନା ଆରାମସେ ଶୋଇପଡ଼ିବ, ବାସ୍ ସରିଲା, ମୁଁ ଆଉ କିଛି ଖାଇବାକୁ ଦେବିନି। ରୋଷେଇ ହେଇଛି ପଖାଳ ଭାତ, ଭଜା, ଆଳୁ ଭର୍ତ୍ତା, ତା ପାଇଁ ଆଳୁ ସିଝେଇଥିଲି, କିନ୍ତୁ ଇଏ ବାନ୍ତି କଲା। ଏଇନା ମୋର ଚିନ୍ତା ଯେ ପେଟରେ କିଛି ନାହିଁ, ଯାହା ଗୋଟେ ଦିଆହବ ଆଉ ଘଣ୍ଟେ ପରେ।
ତ ଆମେ ଭାବିଥିଲୁ ବୁଲି ବୁଲିକି ଆସିବୁ, ଆଉ ରୋଷେଇବାସ ନାହିଁ, ପଖାଳ ଆମର ପ୍ଲାନିଂ ହେଇଥିଲା ପଖାଳ କରିଦେବା, ଯାଇ ଦେଇ ଭଜା ଭଜି କରି ଖାଇଦେବା।
ଆଜି ପଖାଳ ଖାଇଦେ, ପେଟ ଥଣ୍ଡା ହେଇଯିବ। ପଖାଳ ଖାଇଦେ, ପେଟ ଥଣ୍ଡା, ଭଲ ଲାଗିବ।
ତ ଇଏ ଏମିତି କଲା, ଇଏ ସବୁବେଳେ ଖାଇ ବୁଲିବ, ଖାଇଦେବ, କହିବ ମୋତେ କୋଲ୍ଡ ଡ୍ରିଙ୍କ ଦିଅ ପିଇବାକୁ, କୋଲ୍ଡ ଡ୍ରିଙ୍କ ପିଇଦେବ, ତାପରେ ବାନ୍ତି କରିଦେବ।
ଆମେ ଟିକେ କୋଲ୍ଡ ଡ୍ରିଙ୍କ ଦେଇଦେବୁ, ଆମେ କହୁ ପିଲାଟା କହୁଛି ଆଉ ଦେଇଦେବା ଟିକେ ଆଉ, କାହିଁକିନା ରୋଜ ରୋଜ ଆମର କୋଲ୍ଡ ଡ୍ରିଙ୍କ ଆମେ କେବେ ଆଲାଉ କରୁନା ଆମ ଘରେ କୋଉ ଛୁଆଙ୍କୁ। ତ ସେଥିପାଇଁ ବୁଲିବା ପାଇଁ ଗଲେ ଥରେ ଅଧେ ଦେଇଦଉ, ମାସେ 2 ମାସରେ ଥରେ ଟିକେ ଦେଇଦଉ। ତାର ଚାଲିଲା ଆଉ ଭକ୍ ଭକ୍ ଭକ୍, ସେଇଠି ତ ସେଇଠି ସବୁ ମଜା କିରକିରା କରିଦବ ପୁରା ମୁଡ। ମୁଁ ଆଇଲା ପରେ, ଘରକୁ ଆସିଲା ପରେ ବହେ ଗାଳି କରିସାରିଲିଣି, ଏବେ ଯାଏ ତାକୁ ଗାଳି କରୁଥିଲି, ତାପରେ ଦେଇତା ଭିଡ଼ିଓ
ମୁଡ୍ ଅଫ୍ ପୁରା। କାରଣ ଆମେ ତାକୁ ମନା କରୁଥିଲୁ ଯେ ନାଇଁ ଖାଇବୁନୁ, ସେଇ ଆମେ ଷ୍ଟିକ୍ ସେଇ କଥାରେ ଷ୍ଟିକ୍ ରହିଥିଲେ ଭଲ ହେଇଥାନ୍ତା।
ଖାନା।
ଏମିତି ପିଲା ତ ତାକୁ ଆଣି ଆମେ ଏସିରେ ପକେଇ ଦେଇଛୁ, ହେଲା ଏସିରେ ପକେଇ। ଏବେ କ'ଣ ଭଲ ଲାଗୁଛି? ଭଲ ଲାଗିଲାଣି ଏବେ।
ଏବେ ଟିକେ ହସ ପାରିଲାଣି, ନହେଲେ ଫାଷ୍ଟ ପରେ ଏତେ ବଡ
ଭଲ ଲାଗୁଛି।
ହଁ, ମୁହଁଟା କରିକି ଆସିଥିଲା।
ହାଣ୍ଡି ମୁହଁ କଖାରୁ ମୁହଁ କରିଥିଲା, କଖାରୁ ମୁହଁ କରିଥିଲା, ଏବେ ଟିକେ ମାନେ ହସିଲାଣି। ବହେ ଗାଳି କରିଦେଲି, ତାପରେ ଦେଇ ଆସିଲା ଭିଡ଼ିଓ ଏଣ୍ଡ କରିବାକୁ, ତ ମୁଁ ଚୁପ୍ ହେଲି।
ତ ଇଏ ସେ ଯେଉଁ ମାର୍କେଟ ଏକ ନମ୍ବର ହାଟରେ ଯେଉଁ ଲସି ପିଇଲୁ, ତ ଜମା ଟେଷ୍ଟ ଆମକୁ ଭଲ ଲାଗିଲାନି।
ଫିଡବ୍ୟାକ୍, ଲସିର ଫିଡବ୍ୟାକ୍।
ଫିଡ଼ବ୍ୟାକ୍ଟା ପୁରା ଡିସଲାଇକ୍।
ଫାଷ୍ଟ ଫିଡବ୍ୟାକ୍ ଟା ଭଲ ଥିଲା।
ଆମ ଘର ଲସି, ଆମ ପିଲା କହୁଥିଲେ ଦେଇ ଯେଉଁ ଲସି ବନାଏ ବହୁତ ଭଲ, ମୁଁ ଲସି
ତା ବାପା ବି କହିଲେ ମୁଁ ନେଇଯାଇଥାନ୍ତି ୱାଟରମେଲନ, ତମେ ଘରେ ବନେଇ ଦେଇଥାନ୍ତି ଜୁସ୍ ପିଇଥାନ୍ତେ କେଡ଼େ ଶାନ୍ତି, ନହେଲେ ଦେଇ ଯୋଉ ଲସି ବନାଏ ସେଇଟା ବେଷ୍ଟ, ଆଉ ତମେ ଏଠିକି ଆସିଲ, ମୁଁ ଭାବିଥିଲି ଆଉ କୁଆଡ଼େ ଗୋଟେ ମାର୍କେଟ
ପାଣି ମୁଁ ଦେଖିଲି।
ସିଏ ନା ମୁଁ ଯେତେବେଳେ ଦେଖେ ଲୋକ ପୁରା ଏତେ ଆନନ୍ଦରେ ଖାଉଥାନ୍ତି, ଆଉ ସେ ଯେଉଁ ସଜା ହେଇଥାଏ ଉପରେ ଆଇସ୍କ୍ରିମ୍ ଆଉ ବର୍ନଭିଟା ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଦେଇକିରି, ମୁଁ କହି ଭାରି ଲସିଟା ଭାରି ଟେଷ୍ଟି ହେଇଥିବ, ଦିନେ କେବେ ପିଲାମାନଙ୍କୁ ଆଣିକିରି ଏଠି ପିଆଇବି।
ବିଲ୍ଡିଂ ଭିତରେ।
ତ ଆଜି ସେ ପାଳି ପଡ଼ିଲା, ମୁଁ କହିଲି ଆଜି ଛାଡ଼ିବିନି, ପିଲାଙ୍କୁ ନେଇକିରି ଖୁଆଇବି। ଆଉ ନାମ ନେଇଗଲୁ ପୁରା ହେଲା। ଚିନୁ ପୁରା ଏତିକି ପିଲା, ସେ ଜମା ପିଇଲାନି। ଆମେ ସବୁ ଯାହା ଆଣିଛୁ ତ ଆଉ ପଇସା ଦେଇକି କିଣିକିରି ଆଉ କ'ଣ କରିବୁ, ତାକୁ ଏଇ ଯାଏଁ ପିଇଦେଲୁ।
ମୋର ପୁରା ନଳା ହେଲା।
ମୋତେ ବି ପୁରା ଏଇ ଯାଏଁ ଲାଗୁଛି। ଏ ପିଲାଟା ଛୋଟ ପିଲାଟା ଗୋଟେ ଗ୍ଲାସ୍ ଲସି ପିଇବ, ତାପରେ ଦହି ଆଳୁଦମ ଖାଇବ, ଆଉ ଦହି ପାଣି ପିଇବ, ହେଇପାରିବ ସେ କୋଉ?
ଯୋଉ ପିଲା ରହିପାରୁଥିବେ ସେ ଖାଇବେ।
ହଁ, ତୁ କାହିଁକି ଖାଉଥିଲୁ? ବାନ୍ତି ବାଟ ସାରା, ବାଟରେ ଆସିଲା ବେଳକୁ ବାନ୍ତି।
ଠିକ ଘର ପାଖ ହେଇଛି ଭୋକ।
ତ ଖରାରେ ବୁଲିକି ପୁରା ଧୁ ଧୁ ଖରାରେ ବହୁତ ସାରା ମସ୍ତି ଆଉ ବୁଲିବା ହେଇଗଲା, କିନ୍ତୁ ଏ ଖରାରେ ବାହାରିବା କଥା ନା, ଆଉ ବାହାରିବୁନୁ ବହୁତ ବର୍ଷ ଲାଷ୍ଟ ଖବର,
ଶେଷରେ ଏଇଆ ହେଲା, ଆଉ କଣ ଲାଷ୍ଟକୁ ଏଇଆ ହେଲା ଖବର। ହସିକି ଖାଇ ପିଇ ମସ୍ତି କରିଦେଲୁ, ଲାଷ୍ଟକୁ ଦେଖିଲା ବେଳକୁ ଏଇଆ।
ଲାଷ୍ଟ ଖବର ଏଇଆ। ତ କ'ଣ କହୁଥିଲି, ସପିଂ ଯାହା ହେଇଛି, ଆଉ ଏଇନା କ'ଣ କି ଦେହ ମୁଣ୍ଡ ଭଲ ଲାଗୁନି, ତ ଆପଣଙ୍କୁ ଦେଖେଇବି ତ ଗୋଟେ ପ୍ରପର୍ ଠିକ୍ସେ ନା, ଆଉ ସେମିତି ଯାଇଥାଇକି ଦେଖିବା ମୋତେ ଭଲ ଲାଗୁନି। ସପିଂ କାହା ପାଇଁ କ'ଣ ହେଲା ତ ଆପଣଙ୍କୁ ଭଲସେ ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖେଇଦେବି। ଆଜି ଟାୟାର୍ଡ଼ ଲାଗିଲାଣି ବହୁତ ଜୋର, ତ ଟିକେ ଥଣ୍ଡା ଫଣ୍ଡା ଖାଇକିରି, ମାନେ ଏସି ଥଣ୍ଡା ଖାଇକିରି, ପଖାଳ ଫଖାଳ ଖାଇକି ଟିକେ ଫ୍ରେଶ୍ ହଉ।
ସପିଂଟା ଏଥିରେ ଦେଲେ ବି ବହୁତ ବଡ ହେଇଯିବ, ଆରାମସେ ଦେଖେଇବ ଖାଲିକି।
ହଁ, ବହୁତ ବଡ଼ ଭ୍ଲଗ୍ଟା ହେଇଯିବ, ତ ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ୱେଟ୍ କରିଥିବେ, ସିଓର ଦେଖେଇବି କାହାର କ'ଣ କିଣା ହେଲା, କାହିଁ କିଣାକିଣି ଚାଲିଛି ସବୁ ଏବେ।
ହଁ, କାହିଁକି କିଣାକିଣି ଚାଲିଛି।
ଦେଖିବେ, ଆସ୍ତେ ଆସ୍ତେ ଦେଖିବେ।
ଯଦି ଆପଣମାନେ ଗେସ୍ କରିବେ, ଏଇଠି ଗେସ୍ କରିଦେଲେ କାହିଁକି କିଣାକିଣି।
ହଁ, ଏଇଠି ଯଦି ଗେସ୍ କରିବା କଥା ସ୍ମାଇଲ୍ ୱିଥ୍ ମାନାରେ ଗେସ୍ କରି କମେଣ୍ଟ କରିଦେବେ। ତ ଷ୍ଟାର୍ଟ ହେଇଗଲାଣି ସପିଂ, କିଛି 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 ସପିଂ ହେବ। ମୋର ସପିଂ ଅଛି ବାକି, ମୁଁ କିଣିଥାନ୍ତି ଆଜି, କିନ୍ତୁ ଦେଖିଲି ଯେ ଏମାନେ ଖରାରେ ସବୁ ଆମେ ହାଲିଆ ହେଇଗଲୁ, ଆଉ ଏତେ ଏଇ ଏତିକିରେ ତ ଏତେ ସମୟ ଗଲାଣି, ଆଉ କ'ଣ ପୁଣି କରିପାରିବି, ମାନେ ଡେରି ହେଇଯିବ, ଆଉ ଦେଖେଇ ହେବନି। ତ ମୁଁ ଯିବି ଆଉ ଦିନେ 2 ଦିନ ପରେ ମୋ ସପିଂ ପାଇଁ, ମୋର କିଛି କିଛି କିଣାକିଣି ଅଛି।
ମା ଦେଖ, ମୁଁ ଜିଗ୍ନେଲ ପଲିସ ଲଗେଇଲି।
ହଁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। Bye bye.
ବହୁତ ସାରା ସବସ୍କ୍ରାଇବ କରିଦିଅନ୍ତୁ ସ୍ମାଇଲ୍ ୱିଥ୍ ମାନାକୁ।
ବର୍ଷା ଆପା
ସବସ୍କ୍ରାଇବ।
ଆଜ୍ଞା ଜି।
କହିବନି କି ଆସୁନ?
ହଁ।
ବର୍ଷା ଦିଦି ଗଣ ଓପା ଗଣ।